ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ବାରୁଆନାସୀ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରବିବାର ଅପରାହ୍ନରେ ସମଲ ଥାନା ଅନ୍ତର୍ଗତ ସିପୁର ଗ୍ରାମର ବରଦାକାନ୍ତ ଶତପଥୀ ବାଇକ୍ ଯୋଗେ ତାଙ୍କ ବନ୍ଧୁଘର ଏକଘରିଆ ଗ୍ରାମକୁ ଯାଉଥିଲେ। ରାସ୍ତାରେ ବାରୁଆ ଘାଟିରେ ଚୋରମାନେ ତାଙ୍କୁ ପିଛା କରିଥିଲେ। ବରଦାକାନ୍ତ ଏକଥା ଜାଣିପାରି ଗାଡ଼ିର ଗତିକୁ ବଢ଼ାଇଥିଲେ। ମାତ୍ର ଚୋରମାନେ ତାଙ୍କ ଗାଡ଼ିର ଗତି ବଢ଼ାଇ ବରଦାକାନ୍ତ ଗାଡ଼ିକୁ ଅଟକାଇବାକୁ ଚାହିଁଥିଲେ। ଫଳରେ ଚୋର ଗାଡ଼ି ସହ ବରଦାକାନ୍ତଙ୍କ ଗାଡ଼ି ପିଟି ହୋଇଥିଲା। ବରଦାକାନ୍ତ ଚୋର ଚୋର କହି ଗାଡ଼ିରୁ ଘାଟି ତଳକୁ ଖସି ପଡ଼ିଥିଲେ। ଚୋର ଦୁଇ ଜଣ ମଧ୍ୟ ଗାଡ଼ିରୁ ରାସ୍ତାରେ ପଡ଼ିଯାଇଥିଲେ। ତାଙ୍କ ପାଟି ଶୁଣି ରାସ୍ତାରେ ଯାଉଥିବା ଲୋକମାନେ ଜଣେ ଚୋରକୁ କାବୁ କରିଥିଲେ ଓ ଅନ୍ୟ ଜଣେ ଜଙ୍ଗଲକୁ ଖସି ପଳାଇଥିଲା। ପରେ ଖସି ଯାଇଥିବା ଚୋରକୁ ଜଙ୍ଗଲରୁ ଧରିଥିଲେ। ଏହି ସମୟରେ ସେଠି ଉପସ୍ଥିତ ଥିବା ଲୋକମାନେ ଚୋରର ଗାଡ଼ିରେ ବ୍ୟାଗରୁ ଭୁଜାଲି ଦେଖି ଉତ୍ତେଜିତ ହୋଇ ଚୋରକୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସମଲ ପୋଲିସ ସେଠାରେ ପହଞ୍ଚିଥିଲା। ଏହା ସହ ଘଟଣାସ୍ଥଳରୁ ବାଇକ୍ ଓ ଭୁଜାଲି ଜବତ କରି ଚୋର ଦୁଇ ଜଣଙ୍କୁ ଥାନାକୁ ଆଣି ଚିକିତ୍ସା ପାଇଁ ମେଡିକାଲ ନେଇଥିଲା। ବରଦାକାନ୍ତ ଗୁରୁତର ହୋଇଥିବାରୁ ତାଙ୍କୁ ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସମଲ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।